କିଛି ଦିନ ଆଗରୁ କମ୍ୟୁନିଟି ଟ୍ୟାବ୍ରେ ମୁଁ ଗୋଟେ ପୋଷ୍ଟ କରିଥିଲି ଆଉ ପଚାରିଥିଲି ଯେ ଇଂରାଜୀ ଭାଷାରେ କେତୋଟି ଆଲଫାବେଟ୍ ଅଛି। 20ରୁ ଅଧିକ ଲୋକ ଭୋଟ୍ କରିଥିଲେ, କିନ୍ତୁ କେହି ଜଣେ ବି ଠିକ୍ ଭୋଟ୍ କରିନଥିଲେ। ଦେଖନ୍ତୁ, କେଉଁ ବି ଭାଷାରେ ଗୋଟିଏ ହିଁ ଆଲଫାବେଟ୍ ଥାଏ। ଇଂରାଜୀ ଭାଷାରେ ବି ଗୋଟିଏ ଆଲଫାବେଟ୍ ଅଛି। ଏ, ବି, ସି, ଡି ଏସବୁ ଗୋଟିଏ ଗୋଟିଏ ଅକ୍ଷର। ଅକ୍ଷରକୁ ଆମେ ଇଂଲିଶରେ ଲେଟର୍ କୁହନ୍ତି। ଇଂରାଜୀ ଭାଷାରେ 26ଟି ଲେଟର୍ ଅଛି, ମାନେ 26ଟି ଅକ୍ଷର ଅଛି ଏବଂ ଏରୁ ଜାଡେ ଯାଏ ଯେଉଁ ଗ୍ରୁପ୍ ଅଛି, ସେହି 26 ଅକ୍ଷରର ସମୂହକୁ ଇଂରାଜୀରେ ଆଲଫାବେଟ୍ କୁହନ୍ତି ଏବଂ ଓଡ଼ିଆରେ ବର୍ଣ୍ଣମାଳା କିମ୍ବା ଅକ୍ଷରମାଳା ବି କୁହନ୍ତି। ତ ମନେ ରଖନ୍ତୁ, ଆଲଫାବେଟ୍ ସବୁ ଭାଷାରେ ଗୋଟିଏ ହିଁ ଥାଏ, କିନ୍ତୁ ଲେଟର୍ କମ୍ ଅଧିକ ହୋଇପାରେ। ଏକ୍ଜାମ୍ପଲ୍ ଦେଖନ୍ତୁ, ଇଂରାଜୀ ବର୍ଣ୍ଣମାଳାରେ 26ଟି ଅକ୍ଷର ଅଛି। There are 26 letters in English alphabet. By the way, ଆମ ଓଡ଼ିଆ ଭାଷାର ବର୍ଣ୍ଣମାଳାରେ କେତୋଟି ଅକ୍ଷର ଅଛି? ଯଦି ଆପଣମାନେ ଜାଣିଛନ୍ତି, ତାହେଲେ କମେଣ୍ଟ ବକ୍ସରେ ନିଶ୍ଚିତ ଲେଖନ୍ତୁ।